ବମିଖାଲରେ ନିର୍ମାଣାଧୀନ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ର ତନାଘନା। ବନ୍ଧାଯାଇଥିବା ଲୁହା ରଡ୍ ସବୁ କେଉଁ ପରିସ୍ଥିତିରେ ଭୁଶୁଡ଼ିଲା ସେ ନେଇ ତନାଘନା କରୁଛି ଟିମ୍। ତା ସହିତ କାମ ନିମ୍ନମାନର ଥିଲା କି ନାହିଁ ସେ ନେଇ ମଧ୍ୟ ଟିମ୍ ତଦାରଖ କରୁଛି। ଗତକାଲି ରାତିରେ ବ୍ରିଜ୍ ଭୁଶୁଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଶ୍ରମିକ ଗୁରୁତର ହୋଇଛନ୍ତି। ପୂର୍ବରୁ ଗତବର୍ଷ ସେପ୍ଟେମ୍ବର ମାସରେ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ବ୍ୟକ୍ତି ଆହତ ହୋଇଥିଲେ। ନିର୍ମାଣାଧୀନ ବ୍ରିଜ୍ ଦୁର୍ଘଟଣା ନେଇ ପ୍ରାରମ୍ଭିକ ତଦନ୍ତ ରିପୋର୍ଟ ଦେଇଛନ୍ତି ଆର୍ଆଣ୍ଡ ବି ସର୍ବୋଚ୍ଚ ଯନ୍ତ୍ରୀ ଓମ୍ ପ୍ରକାଶ ପଟେଲ। ଅଘଟଣ ପାଇଁ ଠିକା ସଂସ୍ଥା ଓ ଶ୍ରମିକଙ୍କ ଅସାବଧାନତାକୁ ଦାୟୀ କରିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
20 mm ଭର୍ଟିକାଲ ରଡ଼୍ଟା ସମାବଧ ଯେଉଁ ଭର୍ଟିକାଲ ରଡ଼୍ ଗୁଡ଼ାକ ତଳେ ଥିଲା ସେଠି ବାଜି ଯାଇଛି ଏବଂ ସେ ବାଜିଲା ପରେ ସେ ତାସ ପତ୍ତା ରକମର ସେଇଟା ଖସି ଯାଇକରି ଯେଉଁ ଦୁଇ ଜଣ ଲେବର ଆମର ତଳେ ଥିଲେ କରିବା ପାଇଁ ସେ ଦୁଇ ଜଣଙ୍କ ଉପରେ ପଡ଼ିଯାଇଛି। ତେଣୁ ଅନଫର୍ଚୁନେଟଲି ସେ ପଡ଼ିଗଲା ପରେ ସେ ସକ୍ ହେଇକି ମୋଷ୍ଟଲି ବୋଧେ ଏମିତି ହେଇଛି। ରଡ଼୍ ଫଡ଼ ଗୁଡ଼ାକର ସାଇଜ୍ ଇଏ କେମିତି ସେପ୍ର ହେବ ସେସବୁ ବତେଇକି ସବୁ ଯାଇଥିଲେ କରିକିରି। ଏମାନେ ସବୁ ଏଇଟା କରିସାରିଥିଲା ପରେ ଆଉ ତାପରେ ଯାଇକି ଚେକ୍ କରିକି ଢଳେଇ ହେଇଥାନ୍ତା। ତେଣୁ ଏଇଟା ଗୋଟେ ଦୁର୍ଘଟଣା ଆଜ୍ଞା, ଅସାବଧାନତା ଲେବରଙ୍କ, ମୁଁ ଯାହା ଭାବୁଛି ଲେବରଙ୍କ ଅସାବଧାନତା ପାଇଁ ଯେଉଁ ରଡ଼୍ଟା ଖସଉଥିଲେ କରିକି ସେ ଖସିବା ରଡ଼୍ଟା ଯେଉଁ ଭର୍ଟିକାଲ ରଡ଼୍ ସହିତ ଇଏ ହେଇକିରି ସେଇଟା ତଳକେ ଖସିକି ତାସପତା ରକମ ହେଇକି ଅସୁବିଧା ହେଇଛି।
ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣାରେ ଗିରଫ ହୋଇଥିବା ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ମାଲିକ ପ୍ରତାପ ପଣ୍ଡାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ନିକଟରେ ପ୍ରତାପଙ୍କ କିଡନୀ ଷ୍ଟୋନ୍ ଅପରେସନ ହୋଇଥିଲା। ଏନେଇ ପୋଲିସକୁ ମେଡିକାଲ କାଗଜପତ୍ର ଦେଖାଇବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ମାଲିକ ପ୍ରତାପ ପଣ୍ଡାଙ୍କୁ ଗିରଫ କରାଯାଇଥିବା ନେଇ କମିଶନର ପୋଲିସ ପକ୍ଷରୁ ମିଳିଛି ସୂଚନା। ପ୍ରତାପଙ୍କ ବିରୁଦ୍ଧରେ ଦଫା 304, 337, 338 ଓ 34 ଆଇପିସିର ଧାରା ଲାଗିଥିବା ଜଣାପଡ଼ିଛି। ସେପଟେ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ପୋଲିସ କମିଶନର ୱାଇବି ଖୁରାନିଆଙ୍କ ସୂଚନା। ଘଟଣାର ପ୍ରାରମ୍ଭିକ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତରେ ଯିଏ ଧରାପଡ଼ିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏଥିସହ ସୁରକ୍ଷା ଓ ତଦାରଖରେ ଅବହେଳା ହୋଇଛି କି ନାହିଁ ତଦନ୍ତ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଗଲାକାଲି ବମିଖାଲ ବ୍ରିଜ ପାଖରେ ଗୋଟେ ଦୁଃଖଦାୟକ ଘଟଣା ଘଟିଛି। ସେଥିରେ ଜଣେ ଶ୍ରମିକ ପ୍ରାଣ ହରାଇଛନ୍ତି और ଜଣେ ଇଞ୍ଜର୍ଡ ହେଇଛନ୍ତି। ଏଥିରେ ଲକ୍ଷ୍ମୀ ସାଗର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର କରାଯାଇଛି। 304, 337, 338 ଏବଂ 34 IPC ଧାରାରେ କେସ୍ ରେଜିଷ୍ଟର କରାଯାଇଛି। ଇନଭେଷ୍ଟିଗେସନଟା ଆରମ୍ଭ ହୋଇଛି। ସେଥିରେ ଯେଉଁ ଏକ୍ଜିକ୍ୟୁଟାଣ୍ଟ ଏଜେନ୍ସି ଅଛି, ତାର ଯେଉଁ ମ୍ୟାନେଜିଂ ଡାଇରେକ୍ଟର ରହିଛନ୍ତି, ତାକୁ ଏବେ ପର୍ଯ୍ୟନ୍ତ ଗିରଫ କରାଯାଇଛି। और ଇନଭେଷ୍ଟିଗେସନ ସମୟରେ ଯେଉଁମାନଙ୍କର କ୍ରିମିନାଲିଟି ଆସିବ, ସେମାନ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟ କରାଯିବ। ଏଥିରେ ବେଶୀ ଆମର ଦେଖିବାର ଅଛି, ଏଥିରେ କାହାର ନେଗ୍ଲିଜେନ୍ସ ରହିଛି, ସେଫ୍ଟିର ଯେଉଁ ମାପଦଣ୍ଡ और ଯେଉଁ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବା କଥା ସେଇଟା ସବୁ ମେଣ୍ଟେନ୍ କରାଯାଇଥିଲା କି ନାହିଁ और କେଉଁମାନଙ୍କର ଦାୟିତ୍ୱ ଥିଲା ଏସବୁ ଜିନିଷ ଦେଖିବା ପାଇଁ, ତଦାରଖ କରିବା ପାଇଁ, और ସେହି ସବୁ ଦେଖିଲା ପରେ ଏଥିରେ ଆମେ କ୍ରିମିନାଲିଟି ଡିସାଇଡ଼୍ କରିବୁ।
ସେପଟେ ବମିଖାଲରେ ନିର୍ମାଣାଧୀନ ଓଭରବ୍ରିଜ୍ ଦୁର୍ଘଟଣାକୁ ନେଇ ରାଜ୍ୟ ଠିକାଦାର ସଂଘର ସାଂଘାତିକ ଅଭିଯୋଗ। ସରକାରୀ ଇଞ୍ଜିନିୟରଙ୍କ ଅବହେଳା ସହ ପିସି କାରବାର ପାଇଁ ଏଭଳି ଦୁର୍ଘଟଣା ହେଲା ବୋଲି ଅଭିଯୋଗ ଉଠାଇଛନ୍ତି ସଂଘ ସଭାପତି ପ୍ରଭାତ ଦାସ। ଏ ଦୁର୍ଘଟଣା ପାଇଁ ଦାୟିତ୍ୱରେ ଥିବା ଇଞ୍ଜିନିୟରମାନଙ୍କୁ ସେ ଦାୟିତ୍ୱ କରିଛନ୍ତି। କାର୍ଯ୍ୟସ୍ଥଳକୁ ଇଞ୍ଜିନିୟରମାନେ ଆଦୌ ଆସୁନାହାନ୍ତି, କେବଳ ପିସି ନେବା ଜାଣିଛନ୍ତି ବୋଲି ସେ କହିଛନ୍ତି। ଆଉ ପ୍ରତି ବିଲ୍ରେ ପିସି କାରବାର ହେଉଛି, ବିନା ପିସିରେ କାମ ହେଉନାହିଁ। ପିସି କାରବାରରୁ ଜଣେ ଜଣେ ଜେଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ବୋଲି ସେ ଅଭିଯୋଗ ଉଠାଇଛନ୍ତି। ଏଥିସହିତ ରାଜ୍ୟରେ ଅଣଓଡ଼ିଆ ଠିକାଦାରଙ୍କୁ ପ୍ରୋତ୍ସାହନ ଦିଆଯାଉଥିବା ବେଳେ ଓଡ଼ିଆ ଠିକାଦାରଙ୍କ ବିରୋଧରେ ଚକ୍ରାନ୍ତ ଚାଲିଥିବା ସେ କହିଛନ୍ତି। ଏଥିସହିତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭ୍ରଷ୍ଟ ହୋଇଯାଇଛି ବୋଲି କହିଛନ୍ତି ପ୍ରଭାତ।
କାରଣ ହଉଛି ଯେ ଇଞ୍ଜିନିୟର ମାନଙ୍କର ସୁପରଭିଜନ ଠିକ ନାହିଁ। ଯୋଉ ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ ସେଠି ରହି ଠିକ ଭାବରେ ସୁପରଭାଇଜ କରିବା କଥା, ସେମାନେ ଠିକ ଭାବରେ ସୁପରଭାଇଜ କରୁନାହାନ୍ତି। ଆଗେ ଯଦି କାହା ଉପରେ ଆକ୍ସନ ନେବା କଥା, ତାହେଲେ ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନଙ୍କ। ବାସ୍ତବତା ହଉଛି ଯେ ଆମର ଯୋଉ ଇଞ୍ଜିନିୟର ମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ। ଗୋଟିଏ ଜିନିଷ ଜାଣିଛନ୍ତି, ପରସେଣ୍ଟ ନବା। ଯୋଉ କଣ୍ଟ୍ରାକ୍ଟର ଯେମିତି ବିଲ୍ ହେଇଗଲା, ସେଥିରୁ ପରସେଣ୍ଟ ନବା। ଗୋଟେ ଜେଇଙ୍କର ରୋଜଗାର ଆଜ୍ଞା ମାସକୁ ଲକ୍ଷ ଲକ୍ଷ ଟଙ୍କା। ପ୍ରତି ବିଲରେ ତ ପିସି କାରବାର, ବିନା ପିସି କାରବାରରେ କାମ ନାହିଁ ନା। ମାନେ ଏତେ ପରିମାଣରେ ଭ୍ରଷ୍ଟ ହେଇଯାଇଛି ଯେ ତାକୁ ତାର କହିବାର କିଛି କଥା ନାହିଁ। ଯେତେବେଳେ ବିଲ୍ ଆସିଲା, ପରସେଣ୍ଟ ନବା କେବଳ ଜାଣିଛନ୍ତି, ତା ଛଡା ଆଉ ଅଧିକା କିଛି ଜାଣନ୍ତିନି। କେବଳ ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ବିରୁଦ୍ଧରେ ଚକ୍ରାନ୍ତ ଚାଲିଛି। କେବଳ ଅଣ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ଓଡ଼ିଶାରେ ମୁଣ୍ଡ ଟେକିବା ପାଇଁ ସୁବିଧା ଦେବାକୁ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ବଦନାମ କରା।
ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ। ରାଉରକେଲା ନିକଟ ଲାଠିକଟାରେ ରାସ୍ତାରୋକ କରିଛନ୍ତି ମୃତ ଶ୍ରମିକଙ୍କ ପରିବାର ଓ ଗାଁ ଲୋକେ। ଏହି ଘଟଣାରେ ନିର୍ମାଣ କରୁଥିବା କମ୍ପାନୀ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ଗତକାଲି ରାତିରେ ବମିଖାଲ ଓଭରବ୍ରିଜ୍ରେ 8 ଜଣ ଶ୍ରମିକ ଲୁହା ଛଡ଼ ବାନ୍ଧୁଥିବା ବେଳେ ତାହା ଓଲଟି ପଡ଼ିବାରୁ 2 ଜଣ ଶ୍ରମିକ ଲୁହା ରଡ୍ ତଳେ ଚାପି ହୋଇ ରହିଯାଇଥିଲେ। ସେମାନେ ପ୍ରାୟ 20 ମିନିଟ୍ କାଳ ଫସି ରହିବା ପରେ ଲୁହା ରଡ୍ ତଳୁ ସେମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲ ନେଇଥିଲେ ସ୍ଥାନୀୟ ଲୋକେ ଓ ଅଗ୍ନିଶମ କର୍ମଚାରୀ। ତେବେ ସେମାନଙ୍କ ମଧ୍ୟରୁ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ମୃତ ଶ୍ରମିକଙ୍କ ନାଁ ଅଜୟ ଭୂମିଜ ଏବଂ ତାଙ୍କ ଘର ସୁନ୍ଦରଗଡ଼ର ଲାଠିକଟାରେ। ନିର୍ମାଣାଧୀନ ବମିଖାଲ ଓଭରବ୍ରିଜ୍ରେ ଶ୍ରମିକ ମୃତାହତ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ସେହିପରି ଆହତଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଗତକାଲି ବମିଖାଲରେ ଯେଉଁ ଦୁର୍ଘଟଣା ଘଟିଲା, ଯିଏ ଦୁଇଟା ବଡ଼ ରଡ଼୍ କ'ଣ ତା ଉପରେ ପଡ଼ିଗଲା ବୋଲି ଖବର ଆସିଛି, ତାକୁ ମୁଁ ତଦନ୍ତ କରିବି।
ସେପଟେ ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପୂର୍ବରୁ ନିର୍ମାଣାଧୀନ ଓଭରବ୍ରିଜ୍ ଭୁଶୁଡ଼ି ଜଣେ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ ପୁଣି ଥରେ ଦୁର୍ଘଟଣା ଘଟିବା ଦୁଃଖଦାୟକ ବୋଲି ଧର୍ମେନ୍ଦ୍ର ଟ୍ୱିଟ୍ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଧର୍ମେନ୍ଦ୍ର। ସେପରି ଘଟଣାକୁ ନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି ଯେ ଏଭଳି ଦୁର୍ଘଟଣାରୁ ସରକାରରେ ଥିବା ଅବ୍ୟବସ୍ଥା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏହି ସରକାରର ଚିହ୍ନ ହେଉଛି ଦୁର୍ନୀତି ଓ ଅଯୋଗ୍ୟତା। ସେପଟେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଦୁର୍ଘଟଣାରେ ମୃତାହତ ପରିବାର ପାଇଁ ସମବେଦନା ଜଣାଇଛନ୍ତି। ବୈଜୟନ୍ତଙ୍କ ଅଫିସ ପକ୍ଷରୁ ଏନେଇ ଟ୍ୱିଟ୍ କରାଯିବା ସହିତ କୁହାଯାଇଛି ଯେ ବାରମ୍ବାର ଘଟୁଥିବା ଏଭଳି ଘଟଣାରୁ ସମସ୍ତେ ଚିନ୍ତା କରିବା ଦରକାର ଯେ ରାଜ୍ୟର ଶାସନ ବ୍ୟବସ୍ଥାରେ କ'ଣ ଚାଲିଛି ଆଉ ଧ୍ୟାନ କେଉଁଠି ଅଛି। ଲୋକମାନେ ଏହାର ଉତ୍ତର ଚାହାନ୍ତି ବୋଲି ବୈଜୟନ୍ତ ପଣ୍ଡାଙ୍କ ଅଫିସ ତରଫରୁ ଉଲ୍ଲେଖ କରାଯାଇଛି। ଜଟଣୀରେ ମଧ୍ୟ ପଣ୍ଡା ଇନଫ୍ରା ସଂସ୍ଥା ପକ୍ଷରୁ ନିର୍ମାଣାଧୀନ ରହିଛି ବ୍ରିଜ୍। ବମିଖାଲ ଘଟଣା ପରେ ସେଠାରେ ବ୍ରିଜ୍କୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ସେଇ ପଣ୍ଡା ଇନଫ୍ରା ସଂସ୍ଥା ଯିଏ ଭୁବନେଶ୍ୱର ବମିଖାଲରେ କାମ କରୁଛି, ସିଏ ମଧ୍ୟ କାମ କରୁଛି ଏ ଜଟଣୀ ଫ୍ଲାଏଓଭର ବ୍ରିଜ୍ର ଏବଂ ତା ବିରୁଦ୍ଧରେ ମଧ୍ୟ ଏଠି କାମ ଆରମ୍ଭ ହେବାରୁ ତା ନାଁରେ ଏତଲା ଦିଆଯାଇଛି। ଏବଂ ଯେଉଁମାନେ ପଣ୍ଡା ଇନଫ୍ରା ନାଁରେ ଆଣିଛନ୍ତି ଅଭିଯୋଗ, ସେମାନେ ବର୍ତ୍ତମାନ କ'ଣ କହୁଛନ୍ତି ତାର ସିଧାସଳଖ ପ୍ରତିକ୍ରିୟା ନେବା। ସେମାନେ ଆମ ସହିତ ଏ ଜଟଣୀ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବ୍ୟବସାୟୀ ମହାସଂଘର କର୍ମକର୍ତ୍ତା ଏମାନେ ଉପସ୍ଥିତ ଅଛନ୍ତି। କ'ଣ କହିବେ ଆପଣ? ସିଧାସଳଖ ତା ନାଁରେ ଏତଲା ଦେଇଥିଲେ ଏବଂ ପଣ୍ଡା ଇନଫ୍ରାକୁ ଏଠି କାମ ନ କରିବା ପାଇଁ ଏବଂ ସେ ଏଠି ଠକୁଛି ବୋଲି ଅଭିଯୋଗ ଆଣିଥିଲେ। ବର୍ତ୍ତମାନ କ'ଣ ସ୍ଥିତି ଆଉ କ'ଣ ଆପଣମାନଙ୍କର ପ୍ରତିକ୍ରିୟା?
ଯେତେବେଳେ ବମିଖାଲରେ ପ୍ରଥମ ଦୁର୍ଘଟଣା ହେଲା, ତା ବହୁ ପୂର୍ବରୁ ଏଠି ନିମ୍ନମାନର କାମ ହେଉଛି ବୋଲି ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ, ସମସ୍ତଙ୍କୁ ଲେଖିକି ଦେଇଥିଲୁ। ଯଦି ଆମର ଅଭିଯୋଗଟାକୁ ଗମ୍ଭୀରତାର ସହ ନେଇଥାନ୍ତେ, ତାହେଲେ ଦୁଇ ଦୁଇ ଥର ବମିଖାଲରେ ହୋଇନଥାନ୍ତା। ଆମର ଦାବି, ଏଠି ଯେଉଁ 60 ଫୁଟ ଜାଗାରେ 20 ଫୁଟ ରଡ଼୍ ଦିଆଯାଇଛି, ତଳକୁ ରଡ଼୍ ନାହିଁ। ଇଏ ଯଦି 5 ବର୍ଷ ପରେ ଭୁଷୁଡ଼ି ପଡ଼ିବ, ୟା ପାଇଁ କିଏ ଦାୟୀ ରହିବ?
କିପରି ସୁଚାରୁ ରୂପରେ ଭଲ ଭାବରେ ତିଆରି କରାଯିବ ଏବଂ ଯିଏ ଦୁର୍ନୀତି କରୁଛି ତା ପ୍ରତି କଠୋର ଦଣ୍ଡ ବିଧାନ କରିବେ, ଆମେ ଆଟଲିଷ୍ଟ ଖୁସି ହେବୁ, ଏ ଅଞ୍ଚଳବାସୀ ଖୁସି ହେବେ। ଆମର ଗୋଟିଏ ନିବେଦନ, ଏ ବ୍ରିଜ୍ ଯେଉଁ ହେଉଛି ଭଲ ଭାବରେ ହେଉ, ଯେମିତି ଦୁର୍ନୀତି ନ ହେଉ।
ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଇଏ କୌଣସି ସାଧାରଣ ନାଗରିକଙ୍କ ପ୍ରତି, ଜଟଣୀବାସୀଙ୍କ ପ୍ରତି, ଯାତାୟାତ କରୁଥିବା ଜନତାଙ୍କ ପ୍ରତି କୌଣସି ପ୍ରକାର ଭ୍ରୂକ୍ଷେପ ତାର ନାହିଁ କି କୌଣସି ପ୍ରକାର ଦାୟିତ୍ୱ ତାର ନାହିଁ। ଦୁଇପଟେ ଆପ୍ରୋଚିଂ ରୋଡ଼ ନାହିଁ, କେଉଁଠି ବ୍ୟାରିକେଡ଼ ନାହିଁ। ଏ ବାଲି ଭୁଷୁଡ଼ି ପଡ଼ିକି ତା ତଳେ ଲୋକ ପଡ଼ିକିରି ମରିଛନ୍ତି କି ପୋତିଛନ୍ତି ତା ବି କିଏ କହିପାରିବ? ସିଏ ବି ସନ୍ଦେହ ଘରେ ଅଛି। ଏ ଖୋଳା ତଡ଼ା ହେଲେ ଜଣାପଡ଼ିବ।
ଆମ ସହିତ ମଧ୍ୟ ବ୍ୟବସାୟୀ ମହାସଂଘ ଯିଏ ହାଇକୋର୍ଟରେ କେସ୍ ଫାଇଲ୍ କରିଥିଲେ, ତାର ଆଡ଼ଭୋକେଟ୍ ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ସେ ବର୍ତ୍ତମାନ ହାଇକୋର୍ଟରେ କେସ୍ର ଷ୍ଟାଟସ୍ ବର୍ତ୍ତମାନ କ'ଣ ଆଉ ତା କ'ଣ ପକ୍ଷ ରଖାଯାଇଛି। କ'ଣ କହିବେ, ବର୍ତ୍ତମାନ ଯେଉଁ ପଣ୍ଡା ଇନଫ୍ରା ବିରୁଦ୍ଧରେ ହାଇକୋର୍ଟକୁ ଯାଇଛନ୍ତି, କ'ଣ କହିବେ?
ଆମେ ହାଇକୋର୍ଟରେ ରିଟ୍ ଫାଇଲ୍ କରିଥିଲୁ। ହାଇକୋର୍ଟ ଡାଇରେକ୍ସନ୍ ଦେଲେ କି କଲେକ୍ଟରଙ୍କ ପାଖରେ ରିପ୍ରେଜେଣ୍ଟେସନ୍ ଦିଅନ୍ତୁ। ତାପରେ ଆମେ ଡିସେମ୍ବର ମାସରେ ରିପ୍ରେଜେଣ୍ଟେସନ୍ ଦେଲୁ। ଅବି କଲେକ୍ଟର ସେ କେସ୍ଟା ହିୟରିଂ କରୁଛନ୍ତି। ଆଜି ସେ କେସ୍ଟି ଥିଲା କଲେକ୍ଟରଙ୍କ ପାଖରେ। ଆମ ଗ୍ରିଭାନ୍ସ ହେଉଛି ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରର ଲାଇସେନ୍ସ 12/12/2017ରୁ କ୍ୟାନସଲ୍ ହେଇଯାଇଛି। How a contractor is continuing with the contract work without a valid registration certificate? ତ ଅବିକା ଆମେ ସୋକଜ୍ ଫାଇଲ୍ କରିବା ପାଇଁ ଟାଇମ୍ ନେଇଛୁ। 11/5/2018କୁ କେସ୍ଟି ରହିଛି, ସେଦିନ ଫାଇନାଲ୍ ଶୁଣାଣି ହେବ।
ଜଟଣୀରେ ତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆମେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଏ ଆପିଲ କରୁଛୁ ଯେ ସେ କଣ୍ଟ୍ରାକ୍ଟରକୁ ବଦଳାଯାଇ ଜଟଣୀର ଫ୍ଲାଏଓଭର କେମିତି କାମ ହେବ ଅଲଗା କଣ୍ଟ୍ରାକ୍ଟ ଦ୍ୱାରା, ସେ ଜିନିଷ ମଣିଷ ମରା କଣ୍ଟ୍ରାକ୍ଟରକୁ ଆମେ ଏଠି ଜଟଣୀରେ ବରଦାସ୍ତ କରିବୁ ନାହିଁ।
ବର୍ତ୍ତମାନ ଇଏ ହେଉଛି ପ୍ରତିକ୍ରିୟା, ଆପଣ ଯାହା ଶୁଣୁଥିଲେ ଜଟଣୀବାସୀଙ୍କର, ଏ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା ଯେ ଯେଉଁଭଳି ଦୁର୍ନୀତିଖୋର କଣ୍ଟ୍ରାକ୍ଟର ଏଠି କାମ କରୁଛି ଏବଂ ନିମ୍ନମାନର କାମ କରିବା ପରେ ଯେଉଁଭଳି ଗୋଟିଏ ଗୋଟିଏ ଅମୂଲ୍ୟ ଜୀବନ ଯାଉଛି, ତାକୁ ଏମାନେ ଏଠି ପ୍ରଶ୍ରୟ ଦେବେନି ଏବଂ ସେମାନେ ନିବେଦନ କରୁଛନ୍ତି ଯେ ଏଠି କାମ ତୁରନ୍ତ ସରୁ ଏବଂ ଏ କଣ୍ଟ୍ରାକ୍ଟରକୁ ଏଠୁ ବଦଳି କରାଯାଉ। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ଧଳସାମନ୍ତ ବ୍ରଦର୍ସ ଲିଙ୍କ ନେଇ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତା 7 ତାରିଖ ଦିନ ସମସ୍ତ କାଗଜପତ୍ର ସହିତ ହାଜର ହେବାକୁ ଦିଆଯାଇଛି ନିର୍ଦ୍ଦେଶ। 2005ରୁ 2010 ଯାଏଁ ସବୁ ଅଡିଟ୍ ରିପୋର୍ଟ ଧରି ଆସିବାକୁ ଇଡି ପକ୍ଷରୁ ଜାରି ହୋଇଛି ସମନ। ପ୍ରଣବଙ୍କ ଟ୍ରାନ୍ସପୋର୍ଟ ଏଜେନ୍ସି ସହିତ ଡି ଲିଙ୍କ ନେଇ ଇଡି ପକ୍ଷରୁ ତନାଘନା ଚାଲିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସାନ ମହିତାପୁର ଗାଁରେ ଜଣେ 10 ବର୍ଷର ନାବାଳିକାକୁ ଜଣେ ବୃଦ୍ଧ ଦୁଷ୍କର୍ମ କରିଥିବା ନେଇ ହୋଇଛି ଅଭିଯୋଗ। ଏହି ଘଟଣାରେ ତଦନ୍ତ କରି ପୋଲିସ ଅଭିଯୁକ୍ତ ସୁରେନ୍ଦ୍ର ବେହେରାଙ୍କୁ ଗିରଫ କରିଛି। ଏଥିସହିତ ଉଭୟଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ଅଭିଯୁକ୍ତ ଜଣକ କୁନି ଝିଅକୁ ପ୍ରଲୋଭନ ଦେଖାଇ ଘରକୁ ଡାକି ଦୁଷ୍କର୍ମ କରିଥିବା ନାବାଳିକାର ମା ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ।
ଆମର ସାନ ମଇତାପୁରରେ ଗୋଟେ ନାବାଳିକା 10 ବର୍ଷର ଝିଅଟି ପ୍ରତି ସେ ପାଖ ପଡ଼ୋଶୀ 75 ଇୟର୍ସ ଏଜ୍ର ଜଣେ ବୟସ୍କ ଲୋକ ତାଙ୍କ ପ୍ରତି ଖରାପ ସମ୍ପର୍କ ସ୍ଥାପନ କରିଛି। ସେ ଝିଅଟିକୁ ଚକୋଲେଟ୍ ଏବଂ ପଇସାର ପ୍ରଲୋଭନ ଦେଖାଇ ଖରାପ ସମ୍ପର୍କ ସ୍ଥାପନ କରିଛି। ସେ ଗ୍ରାଉଣ୍ଡରେ ଆମର ଗୋଟେ 88/18 କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଆକ୍ୟୁଜ୍ ମଧ୍ୟ ଆପ୍ରେହେଣ୍ଡ ହେଇଛି। ଝିଅର ଡାକ୍ତରୀ ମାଇନା ଏବଂ 164 ପରେ ଆସାମୀ ମଧ୍ୟ ଫରୱାର୍ଡ଼ କରାଯିବ।
ପରବର୍ତ୍ତୀ ଖବର ଆସୁଛି କାମାକ୍ଷାନଗରରୁ। କାମାକ୍ଷାନଗର ପଶ୍ଚିମ ରେଞ୍ଜ ପଣ୍ଡୁଆ ଛକରେ ହାତୀ ଆତଙ୍କ। ଗୋଟିଏ ଦନ୍ତା ହାତୀ ରାସ୍ତା ପାର ହେଉଥିବା ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଏଥିଯୋଗୁଁ ସେହି ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ତେବେ ଗତ କିଛିଦିନ ହେବ କାମାକ୍ଷାନଗର ଅଞ୍ଚଳରେ ହାତୀ ପଲ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଏଥିପାଇଁ ବନ ବିଭାଗ ପଦକ୍ଷେପ ନେବାକୁ ଲୋକମାନେ ଦାବି କରିଛନ୍ତି। ସେପଟେ ଅନୁଗୁଳ ଜିଲ୍ଲା ମନଖଣ୍ଡ ଛେଣ୍ଡିପଦା ବନାଞ୍ଚଳର ଡଙ୍ଗାମାଳ ଗାଁ ନିକଟରେ ହାତୀପଲରୁ ଅଲଗା ହୋଇଯାଇଥିବା ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଆହତ ହାତୀ ଛୁଆକୁ ଫରେଷ୍ଟ ରେଞ୍ଜର୍ସ କଲେଜ ପରିସରରେ ଚିକିତ୍ସା କରାଯାଉଛି। ହାତୀଟି ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। ଆଜି ସନ୍ଧ୍ୟାରେ ପୁଣି ଥରେ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବା ପରେ ଢେଙ୍କାନାଳର କପିଳାସ ଚିଡ଼ିଆଖାନାକୁ ପଠାଯିବ ବୋଲି ଅନୁଗୁଳ ଡିଏଫ୍ଓ ସୂଚନା ଦେଇଛନ୍ତି। ଛୁଆ ହାତୀଟି ଅସୁସ୍ଥ ଥିବା ଯୋଗୁଁ ହାତୀପଲରୁ ଅଲଗା ହୋଇଯାଇଥିଲା। ହାତୀ ଛୁଆଟି ଏଣେ ତେଣେ ବୁଲୁଥିବା ଦେଖି ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ।
ସେପାରେଟ୍ ହେଇକି ଆସିଲା ପରେ ସେ ତାକୁ ଆମେ ଟ୍ରାକ୍ କରିକି ରଖିଥିଲୁ। 24 ଘଣ୍ଟା ଆମେ ଅପେକ୍ଷା କଲୁ, ସେ ଦଳ ସହିତ ମିଶିବ, ସେ ଦଳ ତାକୁ ନେଇଯିବେ। ଖାଲି ସନ୍ଧ୍ୟାବେଳେ ସେମାନେ ଡାଙ୍ଗପାଲ PRF, Dangapal ଗାଁ ପାଖରେ ଡାଙ୍ଗପାଲ PRFରେ ସେ ଜଙ୍ଗଲ ପାଖକୁ ଗଲା। ସେ ଦଳ ନେଲେ ନେଇ, ସେ ଦଳ ଅନ୍ୟ ଆଡ଼କୁ ପଢ଼େଇଲେ। ଏଇଠି ଭେଟନାରୀ ଡାକ୍ତରକୁ ଖବର ଦିଆହେଲା। ଭେଟନାରୀ ଡାକ୍ତର ଆସିକି ତାକୁ ଟ୍ରିଟମେଣ୍ଟ କରୁଛନ୍ତି। ଟ୍ରିଟମେଣ୍ଟ ହେଇକି ଆନିମଲ୍ ଟିକେ ଷ୍ଟେବଲ୍ ହେଲା ପରେ, ଆନିମଲ୍ ଏବେ ଟିକେ ଭଲ ଅଛି। ଆମେ ସନ୍ଧ୍ୟା ସୁଦ୍ଧା ଆମେ କପିଳାସକୁ ପହଞ୍ଚେଇ ଦେବୁ।
ପରବର୍ତ୍ତୀ ଖବର ଆସି ପହଞ୍ଚୁଛି ବାଲେଶ୍ୱରରୁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଭାଟପଡ଼ା ଗାଁରେ ଅଘଟଣ। ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଜଣଙ୍କର ଘର ନିଆଁ ଲାଗି ଭସ୍ମୀଭୂତ ହୋଇଯାଇଛି। ଭାଟପଡ଼ା ଗାଁର ଆନନ୍ଦ ସିଂହଳଙ୍କ ପତ୍ନୀ ଘରେ ଚା କରୁଥିବା ବେଳେ ହଠାତ୍ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀଙ୍କ ଉଦ୍ୟମ ସତ୍ତ୍ୱେ ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା। ଖଇରାରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କଂଗ୍ରେସ ନେତାଙ୍କ ଟାର୍ଗେଟ। ମୋଦି ସରକାର ଦେଶର ସେବକ ନୁହେଁ, ଚୋର ବୋଲି ଲୋକ କହୁଥିବା ଓଡ଼ିଶା ଦାୟିତ୍ୱରେ ଥିବା ଏଆଇସିସି ସମ୍ପାଦକ ମସ୍ତାନ ଅଲି କହିଛନ୍ତି। ଝାରସୁଗୁଡ଼ାରେ ହୋଇଥିବା ସମ୍ବର୍ଦ୍ଧନା ସଭାରେ ବିଜେଡିକୁ ମଧ୍ୟ ସେ କଂଗ୍ରେସର ବି ଟିମ୍ ବୋଲି କହି ସମାଲୋଚନା କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ନବ ଦାସ, ହେମାନନ୍ଦ ବିଶ୍ୱାଳ, ଜଗନ୍ନାଥ ପଟ୍ଟନାୟକ ଓ କିଶୋର ପଟେଲ ପ୍ରମୁଖ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ये बोलता है मैं लोगों को गुमराह करने के लिए चाय के नाम पे वोट मांगा है और प्रथम सेवक के नाम पे वोट मांगा है। जो बोलते हैं मोदी सेवक नहीं है, चोर है, ये चोर है बोल के लोग बोल रहे हैं। कांग्रेस पार्टी का बी टीम है बीजेडी। कांग्रेस से जो निकला हुआ है एक पाया है बीजेडी। हमारा पार्टी से निकला है बीजू जनता दल। कांग्रेस बीजू जनता दल से कभी निकला नहीं है। कांग्रेस पार्टी से निकला हुआ एक पाया है बीजेडी। बीजेडी है बी टीम कांग्रेस का, वो आएगा आफ्टर नवीन पटनायक दे रहा है वो नो जनता दल लिख के रखे, अंडर लकीन करे।
ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଏବଂ ବିଜେଡି ନେତା କିଶୋର ମହାନ୍ତି।
ଦେଶର ଲୋକେ ପର୍ଯ୍ୟାପ୍ତ ସମୟ ଦେଲେ, 50 ବର୍ଷରୁ ଅଧିକ ଧରି ଶାସନ କଲେ।
ଏବଂ ଯେଉଁମାନେ ରାଜ୍ୟକୁ ବହୁତ ବଡ଼ ଷ୍ଟାଣ୍ଡାର୍ଡରେ ଆପଣଙ୍କର ହଜାର ହଜାର କୋଟି ଟଙ୍କାର ଲୁଟ୍ କରିକି ଖାଇଦେଲେ, ଏ ଦେଶକୁ ବର୍ବାଦ କରିଦେଲେ, ସେମାନେ ନରେନ୍ଦ୍ର ମୋଦିଙ୍କୁ ଚୋର କହିବାର କୌଣସି ନୈତିକ ଅଧିକାର ନାହିଁ। ଦେଶର ଲୋକ ବିଚାର କରିବେ। କଂଗ୍ରେସ ଦଳ କିଏ? କଂଗ୍ରେସ ଦଳର ଏଆଇସିସି ସମ୍ପାଦକ ଯିଏ ଓଡ଼ିଶା ଦାୟିତ୍ୱରେ ଅଛନ୍ତି, ସେ କିଏ କହିବା ପାଇଁ?
ଯେହେତୁ ଏ ଜାଗାରେ କଂଗ୍ରେସ ପ୍ରତ୍ୟାଖ୍ୟାନ କରିଛନ୍ତି ଲୋକମାନେ କଂଗ୍ରେସକୁ, ଏବଂ ସାରା ଭାରତବର୍ଷରେ ଆଜି କଂଗ୍ରେସ ପ୍ରତ୍ୟାଖ୍ୟାନ କରିଛନ୍ତି ସମସ୍ତ ଲୋକ, ସେ ଅବସ୍ଥାରେ କଂଗ୍ରେସର ଯେଉଁ ନେତାମାନେ ଆସ୍ଫାଳନ ପ୍ରକଟ କରୁଛନ୍ତି, ଏହା ଦୁର୍ଭାଗ୍ୟଜନକ। ଆମେ କାହାରି ବି ଟିମ୍ ନୁହଁ, ଆମେ ନିଜେ ଗୋଟିଏ ଦଳ, ଆମେ ଆମର ପ୍ରଦେଶର ଆମର ଗୋଟେ ଆଞ୍ଚଳିକ ଦଳ ଏବଂ ଏ ଦଳର ମୁଖ୍ୟମନ୍ତ୍ରୀ ଆମର ନେତା ଏବଂ ଏ ଦଳ ବିଗତ ଦିନରେ ବି ଥିଲା, ଆଗାମୀ ଦିନରେ ବି ରହିବ।
ଆଶା ପ୍ରତି ଖବରକୁ। ବ୍ରହ୍ମପୁରରେ ଅଭାବନୀୟ ଘଟଣା, ପାଳିତ କନ୍ୟାକୁ ଚେଙ୍କ ଦେଲା ବାପା। ବ୍ରହ୍ମପୁର ବଡ଼ବଜାର ଥାନା ଶ୍ରୀରାମନଗରରେ ଘଟିଛି ଏଭଳି ଘଟଣା। ଶିଶୁଟି ଅଝଟ ହେବାରୁ ବାପା ତତଲା ରଡ଼ରେ ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ଶିଶୁର ମୁହଁ ହାତରେ ଲାଗିଛି ଗଭୀର ଆଘାତ। ସେପଟେ ଗୁରୁତର ଅବସ୍ଥାରେ କନ୍ୟାଟିକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଚେଙ୍କ ଦେଇଥିବା ରୁନା ଗୌଡ଼କୁ ଅଟକ ରଖିଛି ପୋଲିସ। ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ। ରାଉରକେଲା ନିକଟ ଲାଠିକଟାରେ ରାସ୍ତାରୋକ କରିଛନ୍ତି ମୃତ ଶ୍ରମିକଙ୍କ ପରିବାର ଓ ଗାଁ ଲୋକେ। ଏହି ଘଟଣାରେ ନିର୍ମାଣ କରୁଥିବା କମ୍ପାନୀ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଗତକାଲି ରାତିରେ ବମିଖାଲ ଓଭରବ୍ରିଜ୍ରେ 8 ଜଣ ଶ୍ରମିକ ଲୁହା ଛଡ଼ ବାନ୍ଧୁଥିବା ବେଳେ ତାହା ଓଲଟି ପଡ଼ିବାରୁ 2 ଜଣ ଶ୍ରମିକ ଲୁହା ରଡ଼ ତଳେ ଚାପି ହୋଇ ରହିଯାଇଥିଲେ। ସେମାନେ ପ୍ରାୟ 20 ମିନିଟ୍ କାଳ ଫସି ରହିବା ପରେ ଲୁହା ରଡ଼ ତଳୁ ସେମାନଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ ସ୍ଥାନୀୟ ଲୋକେ ଓ ଅଗ୍ନିଶମ କର୍ମଚାରୀ। ତେବେ ସେମାନଙ୍କ ମଧ୍ୟରୁ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ମୃତ ଶ୍ରମିକଙ୍କ ନାଁ ଅଜୟ ଭୂମିଜ। ତାଙ୍କ ଘର ସୁନ୍ଦରଗଡ଼ ଲାଠିକଟାରେ। ନିର୍ମାଣାଧୀନ ବମିଖାଲ ଓଭରବ୍ରିଜ୍ରେ ଶ୍ରମିକ ମୃତାହତ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ସେହିପରି ଆହତଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣା ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ କଂଗ୍ରେସ ଓ ବିଜେପି। ବିଚାର ବିଭାଗୀୟ ତଦନ୍ତ ଦାବି ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେହିଭଳି ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏପଟେ ପିସି କାରବାର ପ୍ରସଙ୍ଗ ଉଠାଇବା ସହ ପ୍ରକୃତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା। ତେବେ ଏନେଇ ଶାସକ ଦଳର ପ୍ରତିକ୍ରିୟା ମିଳିପାରିନାହିଁ।
ଏ ସରକାରଙ୍କର ବ୍ଲାକଲିଷ୍ଟେଡ୍ କଣ୍ଟ୍ରାକ୍ଟର ଏବଂ ବ୍ଲାକଲିଷ୍ଟେଡ୍ ଅଫିସରଙ୍କ ପ୍ରତି କାହିଁକି ଏତେ ଦରଦ? କ'ଣ ତାଙ୍କର ଦୁର୍ବଳତା ଅଛି ଯେ କି ତାଙ୍କ ଦୁର୍ବଳତା ପାଇଁ ନିରୀହ ଲୋକଙ୍କର ପ୍ରାଣ ଯାଉଛି? ଆମେ ଡିମାଣ୍ଡ କରିବୁ ଜୁଡ଼ିସିଆରୀ ମାଧ୍ୟମରେ ତଦନ୍ତ କରାଯାଉ, ତୁରନ୍ତ ସେ କଣ୍ଟ୍ରାକ୍ଟର, ସେ ଅଫିସରମାନଙ୍କୁ ସେଠି ଅପସାରଣ କରାଯାଉ।
ଏ ସରକାର ଚାଲିଛି, କମିଶନରେ ଏ ସରକାର ଚାଲିଛି। ଏ କଥାର ପ୍ରକୃଷ୍ଟ ଉଦାହରଣ ହେଉଛି ଭୁବନେଶ୍ୱର ବମିଖାଲ ବ୍ରିଜ। ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରର ମାଲିକ ପଣ୍ଡାକୁ ଗିରଫ କରିଦେବା, 5 ଲକ୍ଷ ଟଙ୍କା ଶ୍ରମିକକୁ ଘୋଷଣା କରିଦେବା, ଏଇଟା କ'ଣ ଓଡ଼ିଶାବାସୀ ଚାହୁଁଛନ୍ତି? ଓଡ଼ିଶାବାସୀ ଚାହୁଁଛନ୍ତି ଯେ ବମିଖାଲ ଓଭରବ୍ରିଜ ଓଡ଼ିଶାରେ ଗୋଟେ ଉଦାହରଣ ସୃଷ୍ଟି କରୁ, ଗୋଟେ ଏକ୍ଜାମ୍ପଲ ସୃଷ୍ଟି କରୁ ଏବଂ ଏଠୁ ପ୍ରକୃତ ଅପରାଧୀମାନେ ଦଣ୍ଡିତ ହୁଅନ୍ତୁ।
ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ହୁଣ୍ଡି ଖୋଲାଯାଇଛି। ଆଜି ସକାଳ 10ଟା ସମୟରୁ ମନ୍ଦିର ପରିସରରେ ହୁଣ୍ଡିରୁ ବାହାରିଥିବା ଟଙ୍କା ଓ ସୁନା ରୂପାର ଗଣତି ଚାଲିଛି। କଡ଼ା ସୁରକ୍ଷା ବଳୟ ଭିତରେ ଗଣତି ଚାଲିଥିବା ବେଳେ ଏହି କାର୍ଯ୍ୟରେ ମନ୍ଦିର ପରିଚାଳନା କମିଟି, କର୍ମଚାରୀ, ସ୍ୱେଚ୍ଛାସେବୀ ସଂଗଠନ, ମହିଳା ସଂଗଠନ ସମେତ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର କର୍ମଚାରୀମାନେ ସହଯୋଗ କରୁଛନ୍ତି। ଆଜିର ଗଣତିରୁ 50 ଲକ୍ଷ ଟଙ୍କା, ସୁନା ରୂପା ଗହଣା ମିଳିପାରେ ବୋଲି ମନ୍ଦିର କମିଟି ଆଶା ରଖିଥିବା ବେଳେ ଏଥିରୁ ମିଳିବାକୁ ଥିବା ଅର୍ଥ ମନ୍ଦିର ପରିଚାଳନା ପାଇଁ ବ୍ୟୟ କରାଯିବ ବୋଲି ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ଯେଉଁମାନେ ଅନୁଦାନ ଦେଇ ଆସୁଛନ୍ତି, ତାହା ମାଆଙ୍କର ମନ୍ଦିର ପାଇଁ ବୋଲିକି ଉନ୍ନତମୂଳକ କାର୍ଯ୍ୟକ୍ରମ କରିବା ପାଇଁ ବୋଲିକି ଅନୁଦାନ ଦେଉଛନ୍ତି। ସେଇଟା ଆମର ଏଣ୍ଡୋମେଣ୍ଟର ଅନୁମତି କ୍ରମେ ତାଙ୍କର ଏପ୍ରୁଭାଲ୍ ଆସିଲା ପରେ ଆମେ ଉନ୍ନତିମୂଳକ କାର୍ଯ୍ୟକ୍ରମ ମାନେ କରିପାରୁ। ବର୍ତ୍ତମାନ ତ ଆମର ଗଣତି କାର୍ଯ୍ୟକ୍ରମ ଚାଲିଛି। ଏହା ସଠିକ୍ ଭାବରେ ଆମେ ତ କହିପାରୁନୁ, କିନ୍ତୁ ଆଶା ରଖିଛୁ ଆମେ ଗଣତିରେ 50 ଲକ୍ଷ ଟଙ୍କା ପାଇବୁ ବୋଲିକି ଆଶା ରଖିଛୁ।
ଆଶା ପ୍ରତି ଖବରକୁ। କଳାହାଣ୍ଡି ଜିଲ୍ଲା ଶିଶୁ ସୁରକ୍ଷା କେନ୍ଦ୍ରରୁ ଜଣେ ନାବାଳିକା ନିଖୋଜ ହୋଇଯାଇଛି। ଏନେଇ ଟାଉନ ଥାନାରେ ହୋଇଛି ଅଭିଯୋଗ। ଗତ 29 ତାରିଖରେ ନାବାଳିକା ଜଣକ ଖେଳୁଥିବା ବେଳେ ହଠାତ୍ ଶିଶୁ ସୁରକ୍ଷା କେନ୍ଦ୍ର ପରିସରରୁ ନିଖୋଜ ହୋଇଯାଇଥିଲେ। ନାବାଳିକାଙ୍କ ପରିବାର ପକ୍ଷରୁ ମଧ୍ୟ ଶିଶୁ ମଙ୍ଗଳ ସମିତି ବିରୋଧରେ ଥାନାରେ ଦିଆଯାଇଛି ଏତଲା।
ପୂର୍ବରୁ ନିଖୋଜ ନାବାଳିକାକୁ ଜଣେ ବିବାହିତ ଯୁବକ ଅପହରଣ କରିନେଇଥିଲେ। ପୋଲିସ ହସ୍ତକ୍ଷେପ ପରେ ନାବାଳିକାକୁ ଠାବ କରାଯାଇ ଶିଶୁ ମଙ୍ଗଳ ସମିତି ପରିସରରେ ରଖାଯାଇଥିଲା।
4ଟା ବେଳେ ଗୋଟେ ମ୍ୟାଡ଼ାମ୍ ରତ୍ନମାଳା ପଣ୍ଡା, ସେ ନେଇକି ପିଲାମାନଙ୍କୁ ଗେଟ୍ ଭିତରେ, କ୍ୟାମ୍ପସ୍ ଭିତରେ ପିଲାଙ୍କୁ ଖେଳାଖେଳି କରନ୍ତି। ସେ ଝିଅ ବି ଖେଳେ, ପାଣି ଫାଣି ବଗିଚା ଦିଆଦିଇ କରନ୍ତି। ହଠାତ୍ କିନି ମ୍ୟାଡ଼ାମ୍ କହିବା ଅନୁସାରେ ବଲ୍ଟା ବାହାରକୁ ପଳେଇଗଲା। ସେ ଝିଅ ବଲ୍ ପାଇଁ କଲେକ୍ଟ କରି ଯାଇଛି, ସେ ସମୟ ଦୌଡ଼ିକି ପଳେଇଗଲା। ଆଉ
ସେ ଗତ 24/2/2018ରେ ସେ ଆମର ଯେଉଁ କେସିଙ୍ଗା ଥାନାରେ ଗୋଟେ ରେପ୍ କେସ୍ର ସେ ଗୋଟେ ଭିକ୍ଟିମ୍, ସେ ଆସିକି ସେଠି ସେଲ୍ଟରରେ ରହୁଥିଲା ସେ। ଏବଂ ଘଟଣା ଦିନ 4:30 ବଜେ ସେ ସମସ୍ତେ ଝିଅମାନେ ଯେମିତି ଖେଳାଖେଳି କଲେ, ସେ ବି ଖେଳୁଥିଲା, ଆଉ ସେ ସମୟରେ ସେଠୁ ଖସି ପଳେଇଛି। ଏଣୁ ତାଙ୍କର ଯେଉଁ ସିକ୍ୟୁରିଟି ଏବଂ ସେଫ୍ଟି କ'ଣ ସେଠି ଅଛି, ସେଇ ବିଷୟରେ ଆମେ ଟିକେ ଇନକ୍ୱାରି କରୁଛୁ ବର୍ତ୍ତମାନ।